ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଶିଶୁକୁ ଭୁଲ ଇଞ୍ଜେକ୍ସନ ଅଭିଯୋଗ। ଅନ୍ୟ ଜଣେ ଇଞ୍ଜେକ୍ସନ ତାଙ୍କ ପୁଅକୁ ନର୍ସ ଫୋଡ଼ି ଦେଇଥିବା କହିଲେ ଶିଶୁର ବାପା। ଏଡିଏମ୍ଓଙ୍କ ସଫେଇ, ନା ଭୁଲ ହୋଇଛି, ଔଷଧ ଠିକ୍। ଚମ୍ପୁଆ ରେଞ୍ଜରେ ହାତୀ ଉପଦ୍ରବ। 2 ଦିନ ହେବ ଉପଦ୍ରବ ଜାରି ରଖିଛନ୍ତି 30 ଟିକିଆ ହାତୀପଲ। ଦଳି ଚକଟି ନଷ୍ଟ କରୁଛନ୍ତି ଫସଲ। ସାମ୍ନାକୁ ଆସିଲା ହାତୀଙ୍କ ଜଳକ୍ରୀଡ଼ାର ଦୃଶ୍ୟ। ଜଗତଜନନୀ ମା ଦୁର୍ଗାଙ୍କ ଆଗମନରେ ଉତ୍ସବ ମୁଖର ସାରା ରାଜ୍ୟ। ମଣ୍ଡପରେ ଚାଲିଛି ମହାଷ୍ଟମୀ ପୂଜା। ରାଜଧାନୀର 24 ମଣ୍ଡପରେ ସୁନା ଏବଂ ରୂପା ମୁକୁଟରେ ଝଲସୁଛନ୍ତି ମା। 7 ସ୍ଥାନରେ ହେବ ରାବଣ ପୋଡ଼ି। ଝଲସୁଛି ରୌପ୍ୟ ନଗରୀ। କଟକରେ 36 ପୂଜା ମଣ୍ଡପରେ ଶୋଭା ପାଉଛି ଚାନ୍ଦି ମେଢ଼। 11 ମଣ୍ଡପରେ ମା ଦୁର୍ଗାଙ୍କ ସମେତ ପାର୍ଶ୍ୱ ଦେବାଦେବୀ ପରିଧାନ କରିଛନ୍ତି ସୁନାର ମୁକୁଟ ଅଳଙ୍କାର। ଶକ୍ତି ପୀଠରେ ଚାଲିଛି ମାଙ୍କ ନବମୀ ପୂଜା। ଆଜି ବିରଜାଙ୍କ ବିଜୟ ଉତ୍ସବ। ଅପରାହ୍ନରେ ରଥଯାତ୍ରା। ମୁଖ ଦର୍ଶନ ସହ ପାଦ ସ୍ପର୍ଶ କରିବେ ଶ୍ରଦ୍ଧାଳୁ। ସେପଟେ ସୁନାବେଶରେ ଦର୍ଶନ ଦେଉଛନ୍ତି ଘଟଗାଁର ମା ତାରିଣୀ। କଳାହାଣ୍ଡିର ଆରାଧ୍ୟା ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ରକ୍ତରେ ଭିଜିଲା କଳାହାଣ୍ଡି ମାଟି। ଭବାନୀପାଟଣା ସହରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଘୁମୁରା ସମେତ 22 ସାଂସ୍କୃତିକ ଦଳ ସାମିଲ। ଦୁଇଦିନିଆ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରିବେ ମୋହନ ମାଝୀ। ସେପଟେ ଦଶହରା ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।